ମୋ ନାଁ କୃପାସିନ୍ଧୁ ପାତ୍ର, ମୁଁ ବେହେରାବାଲିର ଗୋଟେ ଚାଷୀ।
କାଣା କହିବେ ଆଜି ଯେନ୍?
ଆଜି ଆମେ କହିବାର୍କେ ଚାହୁଁଛୁ, ଆମେ ଯେତେବେଲେ ବିଗତ ବର୍ଷମାନଙ୍କୁ 8 କିସମରେ ଯେତେବେଳେ ରେଜିଷ୍ଟ୍ରେସନ୍ କରୁଥିଲୁ ହେଉଥିଲା। ଏ ବର୍ଷ ଯେତେବେଳେ ରେଜିଷ୍ଟ୍ରେସନ୍ କରିଗଲୁ, କୁଣ୍ଡାଖାଇ ସେକ୍ରେଟାରୀ ସେନ ମନା କଲେ ଯେ ଆମକୁ ତହସିଲଦାର 8 କିସମକୁ ନି ହେବ ବୋଲିକିରି କହୁଛନ୍। ଆମେ ଯଦି 8 କିସମକୁ ଯଦି ନି କରିପାରମୁ, ଆମେ ଧାନ କେନ ବିକମୁ? ସେଇ 8 ପ୍ଲଟ୍ରେ ଆମେ ଧାନ ଚାଷ କରୁଛୁଁ। ଆର୍ ଆମେ ଜାନବାର୍କେ ପାଇଛୁଁ, ଆଜ୍ଞା ମାନେ ଜାନବେ, ଆମେ ଯେତେବେଳେ ପଚରାଲୁ, ଆମର ପାଖେ ଅଛନ୍ ଦୁଇ ତିନିଟା ସୋସାଇଟି ଅଛେ ସେନ, ଆମର ସୋନିମାଲ ସୋସାଇଟି, ମେଲଛାମଡ଼ା ସୋସାଇଟି, ଝାରବନ୍ଦ, ପାଇମାଲ, ସବୁଆଡ଼େ ଆମେ ନଗାଁ ସୋସାଇଟି ସେନ ବୁଝିଲୁ ଯେ ସେନ 8 କିସମକେ ନଉଛନ୍, 8 କିସମକେ ସେନ ରେଜିଷ୍ଟ୍ରେସନ୍ କରୁଛନ୍। ସେଥିର୍ଲାଗି ଆମେ ସରକାରଙ୍କୁ ଅନୁରୋଧ କରୁଛୁଁ ଯେ ଆମରଟା ବି ଗଲେ ଆମର ଗୁଦେରପାଲି ପ୍ୟାକ୍ସରେ ଯେନ୍ ଚାଷୀମାନେ ବାଦ ପଡ଼ୁଛନ୍ 8 କିସମରେ, ତାହାକେ ସେଥି ରେଜିଷ୍ଟ୍ରେସନ୍ କରାଯାଉ। ଯଦି ରେଜିଷ୍ଟ୍ରେସନ୍ ନି କରାହୁଏ, ଆମେ 2-3 ଦିନ ଭିତରେ ଆମେ ରାଜରାସ୍ତାକେ ଓହ୍ଲାମୁ ଆଉ ଷ୍ଟ୍ରାଇକ୍ କର୍ମୁ।
ମୋ ନାଁ ରାମଚନ୍ଦ୍ର ପାତ୍ର, ଗୋଦେରପାଲି ଗ୍ରାମ ପଞ୍ଚାୟତ ସରପଞ୍ଚ। ଆମେ ଯେନ୍ ଚାଷୀ କୂଳ ଜମି ସଂକ୍ରାନ୍ତୀୟ ଯେତେବେଲକେ ଆମର୍ ଅନଲାଇନ୍ କରୁଛୁଁ ଧାନ କାର୍ଡ଼ ଲାଗି, ସେତ୍କିଲକେ ଆମର୍ ସରକାର ବାହାଦୁର କାଣା କରିଛନ୍, ଯେନ୍ଟାକି 8 ଏରିଆରେ ଅଛେ, 8 ଏରିଆକେ ଆମେ ଚାଷ କରୁଛୁଁ, ଧାନ ଚାଷ କରୁଛୁଁ, ତାହାକେ ଡୁଲେଇ କରି, ଯେହେତୁ ଆମର୍ ପାଖେ ଜମି କମ୍, ତ ଲୋକ ସଂଖ୍ୟା ଆମର ବଢ଼ି ବଢ଼ି ଚାଲିଛନ୍। ସେ ଦୃଷ୍ଟିରୁ ସରକାର ବାହାଦୁର କାଣା କରୁଛନ୍ ଯେ 8 ଏରିଆରେ ଯେନ୍ଟା ଚାଷ ହେଇଛେ ତାହାକେ ନେଇ ନେବାର୍। ତାର୍ ବାଦରେ ମାଲ ପାଣି ଏ ବହୁତ କିଛି ତାର୍ ଉପରେ ରହୁଛେ। ଇ ସବୁକେ ଯଦି ସରକାର ବାହାଦୁର ଆମର୍ 8 ଏରିଆକେ ଜମି ଚାଷ ଉପରେ ନେଇ ନେବେ, ତାହେଲେ ଲୋକେ ମାନେ ଆମର୍ କାର୍ଡ଼ରୁ ବହୁତ ବଞ୍ଚିତ ହେଇଯିବେ।
ଆଗରୁ ହଉଥିଲା?
ଆଗରୁ ହଉଥିଲା।
ପୂର୍ବ ସରକାର।
ହଁ, ଇ ଟାଇମ୍ରେ ଗତ ବର୍ଷ ବି ହେଇଛେ। ଆମର ତ ବିଜେପି ସରକାର ଥିଲେ ସେ ସମୟକେ ଆମର ସରକାର ବାହାଦୁର ନେଇଥିଲେ। ଇ ବର୍ଷ କାଁ ହେଲେ ଜିନି ନେବା?
କାଣା କହିବେ ସରକାରକେ?
ସରକାରକେ ଆମେ ଅନୁରୋଧ କରମୁ, ଇତାର ଉପରେ ଗୋଟେ ବନ୍ଦୋବସ୍ତ କରାଯାଉ और ଯେ କି ଜମି ଦଖଲକାରୀ ହେ ତାର ନାଁରେ ହିଁ ସେ ଜମିଟାକେ ତାର ଉତ୍ତରାଧିକାରୀ ଆକାରରେ ଆସୁ। और ଇ ଯେନ୍ ଜମି ଆମେ ଚାଷ କରିଛୁଁ, ସେଟା ଆମର ଯେନ୍ଟାକି ଅଛନ୍ RI ଡିପାର୍ଟମେଣ୍ଟରୁ ଆସିକରି ଇନକ୍ୱାରି କରୁନ୍ और ଇନକ୍ୱାରି ପରେ ଯେନ୍ଟା ଚାଷ ହେଇଛେ ତାର ଉପରେ ଆମର ଜମିଟାକେ ସେ ନଉ।
ଯଦି ଦାବି ପୂରଣ ହେଲା ଆଗାମୀ
ଦାବି ପୂରଣ ହେଲା, ଆମେ ରାସ୍ତାକେ ଓହ୍ଲାମୁ, ବାଧ୍ୟ ହେମୁ।